ବିଶ୍ୱରେ ଥିବା ଗ୍ଲାସିଅର ଯଦି ଦ୍ରୁତ ଗତିରେ ତରଳିବା ଆରମ୍ଭ କରେ, ତେବେ ଆମ ଦୁନିଆରେ ଯେକୌଣସି ବି ଦେଶକୁ ବୁଡ଼ାଇବା ପାଇଁ ସକ୍ଷମ। ଡେନମାର୍କର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଗ୍ରୀନଲ୍ୟାଣ୍ଡରୁ ଏତେ ବରଫ ତରଳି ଯାଇଛି କି ଯେଉଁଥିରେ ପୁରା ଆମେରିକା ପାଖାପାଖି 2.5 ଫୁଟ ପାଣିରେ ବୁଡ଼ି ଯାଇପାରିବ। ଆର୍କଟିକ୍ର ଜଳବାୟୁ ଅତି ଶୀଘ୍ର ଗରମ ହୋଇଥାଏ। ପୃଥିବୀର ଯେକୌଣସି ସ୍ଥାନରେ ଜଳବାୟୁ ପରିବର୍ତ୍ତନ ଅପେକ୍ଷା ଏଠାରେ ଅଧିକ ଶୀଘ୍ର ପରିବର୍ତ୍ତନ ଘଟୁଛି। ନାସା ଅନୁଯାୟୀ ଗ୍ରୀନଲ୍ୟାଣ୍ଡରେ ଦ୍ରୁତ ଗତିରେ ତରଳୁଥିବା ବରଫ ଯୋଗୁଁ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଉଛି। ଗ୍ରୀନଲ୍ୟାଣ୍ଡରେ ଥିବା ଆଇସ୍ କ୍ୟାପ୍ ର ଗଣନା 2002 ମସିହାରୁ ଆରମ୍ଭ ହୋଇଥିଲା। ଡେନିସ୍ ଆର୍କଟିକା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସହିତ କାମ କରୁଥିବା ପୋଲାର ପୋର୍ଟାଲଙ୍କ କହିବା ଅନୁଯାୟୀ ଗ୍ରୀନଲ୍ୟାଣ୍ଡରେ 2002ରୁ ଏବେ ଯାଏଁ 4700 ବିଲିୟନ ଟନ୍ ବରଫ ତରଳି ସାରିଛି। ପୋଲାର ପୋର୍ଟାଲରୁ କୁହାଯାଇଛି ଯେ 4700 ବିଲିୟନ ଟନ୍ ବରଫ ଅର୍ଥାତ୍ 4700 ଘନ କିଲୋମିଟର ପାଣି, ଅର୍ଥାତ୍ ସାରା ଦୁନିଆର ସମୁଦ୍ରର ଜଳସ୍ତର 1.2 ସେଣ୍ଟିମିଟର ବଢ଼ିଯିବ, ଯାହାକି ଆମ ପାଇଁ ଅଧିକ କ୍ଷତିକାରକ। ପୋଲାର ପୋର୍ଟାଲର ଏହି ତଥ୍ୟ ଗ୍ରେସ୍ କାର୍ଯ୍ୟକ୍ରମ ଅଧୀନରେ ଆମେରିକା ଏବଂ ଜର୍ମାନୀ ଦ୍ୱାରା ପ୍ରସ୍ତୁତ ଉପଗ୍ରହରୁ ନିଆଯାଇଛି। ଗ୍ରେସ୍ର ଫୁଲ୍ ଫର୍ମ ହେଉଛି Gravity Recovery and Climate Experiment। ଏହା ମହାକାଶରୁ ଆର୍କଟିକା ଅଞ୍ଚଳରେ କେତେ ବରଫ ତରଳୁଛି ତାରି ଉପରେ ନଜର ରଖିଥାଏ। ପୋଲାର ପୋର୍ଟାଲ ତଥ୍ୟ ଅନୁଯାୟୀ ବରଫ ବହୁ ଦ୍ରୁତ ଗତିରେ ତରଳୁଛି, ଯାହାକି ସମଗ୍ର ବିଶ୍ୱ ପାଇଁ ସଙ୍କଟର ବିଷୟ। ଗ୍ରୀନଲ୍ୟାଣ୍ଡର ପଶ୍ଚିମ ଉପକୂଳରୁ ଗତ 20 ବର୍ଷ ମଧ୍ୟରେ ବହୁ ବରଫ ତରଳି ଯାଇଛି। ଜଳବାୟୁ ପରିବର୍ତ୍ତନ ହେତୁ ଆର୍କଟିକ୍ ଅଞ୍ଚଳରେ ସଙ୍କଟ ବଢ଼ିବାରେ ଲାଗିଛି। ବିଶ୍ୱ ତୁଳନାରେ ଗ୍ରୀନଲ୍ୟାଣ୍ଡ ଅଞ୍ଚଳରେ ଉତ୍ତାପ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ନାସାର ଏକ ଅଧ୍ୟୟନ ଅନୁଯାୟୀ ଗ୍ରୀନଲ୍ୟାଣ୍ଡର ପଶ୍ଚିମ କୂଳରେ ଜମା ହୋଇଥିବା ବରଫ ଦ୍ରୁତ ଗତିରେ ତରଳିବାରେ ଲାଗିଛି, କାରଣ ଆର୍କଟିକ୍ ସାଗର ଅଧିକ ଗରମ ହେଉଛି। ସମୁଦ୍ର ଏଥିପାଇଁ ଗରମ ହେଉଛି କାରଣ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାର ପ୍ରଭାବ ଗ୍ରୀନଲ୍ୟାଣ୍ଡ ଗ୍ଲାସିଅର ଉପରେ ପଡୁଛି। କେବଳ ଏତିକି ନୁହେଁ, କ୍ଲାଇମେଟ୍ ଚେଞ୍ଜ ଏବଂ ବାଷ୍ପୀକରଣ ପାଇଁ ବାୟୁ ମଧ୍ୟ ଗରମ ହେବାରେ ଲାଗିଛି, ଯାହାଦ୍ୱାରା ଗ୍ଲାସିଅରର ଉପରିଭାଗ ଗରମ ହେଉଛି ଏବଂ ଗ୍ରୀନଲ୍ୟାଣ୍ଡ ବରଫ ଦ୍ରୁତ ଗତିରେ ତରଳି ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି। ଗ୍ରୀନଲ୍ୟାଣ୍ଡ ବରଫ ଦ୍ରୁତ ଗତିରେ ତରଳିବା ଆଉ ଗୋଟିଏ କାରଣ ମଧ୍ୟ ରହିଛି। ସମୁଦ୍ର ଉପରିଭାଗରେ ତାପମାତ୍ରା ବୃଦ୍ଧି ପାଉଛି। ନାସାର ତଥ୍ୟ ଅନୁଯାୟୀ ଗତ 25 ବର୍ଷରେ ଆର୍କଟିକ୍ ର ସାଗର ତାପମାତ୍ରା 6ରୁ 7 ଗୁଣା ଅଧିକ ବୃଦ୍ଧି ପାଇଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।